ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇ ନିଜର ଏ ବାୟୋମେଟ୍ରିକ୍ eKYCକୁ ଯେଉଁ ଫିଙ୍ଗର ଟିପ୍ ଦେଇକିରି ଏଇଟା କରନ୍ତି, ସେଇଟା କମ୍ପ୍ଲିଟ୍ କରିଦେଲେ ଏ 28,621 ଯେଉଁ ପେଣ୍ଡିଂ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ମିଳିଯିବ। ସୁଭଦ୍ରା ଯୋଜନାର ଆଜି ଯେଉଁ ସମୀକ୍ଷା ବୈଠକ ହେଇଥିଲା, ସେଥିରେ 2026-27 ଆର୍ଥିକ ବର୍ଷରେ ଆମ ପାଖେ ନୂଆ ଆବେଦନ ପ୍ରାପ୍ତ ହେଇଛି 3,17,966। ଇଏ ସମସ୍ତଙ୍କର DBT ସକ୍ରିୟକରଣ, eKYC, field inquiry, NPCI mapping, ପେମେଣ୍ଟର file ପ୍ରସ୍ତୁତି ଏବଂ ବ୍ୟାଙ୍କ ସମନ୍ୱୟ ଆଦି କାର୍ଯ୍ୟରେ ଅଗ୍ରଗତିର ଆଜି ପୁରା ସମୀକ୍ଷା ହେଇଥିଲା। ଏଥିରେ 82,036ଟି DBT ସକ୍ରିୟକରଣ ପାଇଁ କୁହାଯାଇଛି, 28,611ଟି ବାୟୋମେଟ୍ରିକ୍ eKYC ଏବଂ 3,53,059ଟି ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲା ଶୀଘ୍ର ସମ୍ପନ୍ନ କରିବାକୁ ଗୁରୁତ୍ୱ ଦିଆହେଇଛି। ଏବଂ ଇଏ ଯେଉଁ କିସ୍ତି ମିଳିବ ଆମର ରକ୍ଷାବନ୍ଧନରେ, ଅଗଷ୍ଟ ମାସରେ ଯେଉଁ କିସ୍ତି ମିଳିବ, ତା ପୂର୍ବରୁ ଆକୁ ସାରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ବାକି ଆମ ପାଖେ ଯେଉଁ ଫିଲ୍ଡ ପେଣ୍ଡିଂ ଅଛି 3,53,059ଟି, ସେଥିରେ ଆମର ବ୍ଲକର ଗୋଟେ ଟିମ୍ ଅଛି। ସୁଭଦ୍ରାର ଯାଞ୍ଚକୁ ବିଡ଼ିଓଙ୍କ ଅଧ୍ୟକ୍ଷତାରେ ସୋସିଆଲ ୱାର୍କର ଦୁଇ ଜଣ ଅଛନ୍ତି ଏବଂ ବ୍ଲକର ଯେଉଁ କମିଟି ତିଆରି ହେଇଛି, ସୁଭଦ୍ରା କମିଟି, ସେ କମିଟି ବସି ବ୍ଲକର ଫିଲ୍ଡ ଇନକ୍ୱାରି ଉପରେ ସାର୍ଟିଫାଏ କରିବ ଏବଂ ସେ ଦେବେ ଜିଲ୍ଲାର ଏ କମିଟିକୁ, ଯିଏ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅଛି, ସେ କମିଟି ରାଜ୍ୟକୁ ଦେବେ। ସମସ୍ତେ ଆମକୁ ସାର୍ଟିଫାଏ କରି ଦେବାର ତାରିଖ ଆମେ ଜୁଲାଇ 25 ତାରିଖ ଧାର୍ଯ୍ୟ କରୁଛୁ। ତେଣୁ ଆମେ ଇଏ ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରିର ଶେଷ ହେବ। ସମସ୍ତ କମିଟି ତାର ମିଟିଂ କରିକିରି ଆମକୁ ଦେଲେ ଯୋଗ୍ୟ ହିତାଧିକାରୀଙ୍କ ପାଖେ ସୁଭଦ୍ରାକୁ ଆମେ ପହଞ୍ଚେଇବାରେ ଆମେ ସକ୍ଷମ ହେବୁ। ଏବଂ ଆଉ ଗୋଟେ ଯେଉଁଟା ଅଛି, ମୁଁ ସେଇଟା ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କି ନନ୍ ବାୟୋମେଟ୍ରିକ୍ eKYC 28,621 ଏଭଳି ନନ୍ NFSA ଅଛନ୍ତି, ଯେଉଁମାନଙ୍କର ବାୟୋମେଟ୍ରିକ୍ ବା eKYC ହେଇପାରିନି। ତ ମୋର ବିଶେଷ ଅନୁରୋଧ, ସୁଭଦ୍ରା ପୋର୍ଟାଲରେ ଏମାନଙ୍କର ଡିଟେଲ୍ସ ଅଛି। ମୁଁ ଅନୁରୋଧ କରିବି ହିତାଧିକାରୀ ଯେଉଁମାନେ ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ eKYC ଦେଖାଉଛି, ଆପଣମାନେ ସେଇମାନେ କେବଳ ଆପଣଙ୍କର ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇ ନିଜର ଏ ବାୟୋମେଟ୍ରିକ୍ eKYCକୁ ଯେଉଁ ଫିଙ୍ଗର ଟିପ୍ ଦେଇକିରି ଏଇଟା କରନ୍ତି, ସେଇଟା କମ୍ପ୍ଲିଟ୍ କରିଦେଲେ ଏ 28,621 ଯେଉଁ ପେଣ୍ଡିଂ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ମିଳିଯିବ। ତେଣୁ ଏମାନେ ହିତାଧିକାରୀ ଯୋଗ୍ୟ ଅଛନ୍ତି, କେବଳ ବାୟୋମେଟ୍ରିକ୍ eKYC କାରଣରୁ ପେଣ୍ଡିଂ ଅଛି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଡାଟା ନେବେ ସୁଭଦ୍ରା ପୋର୍ଟାଲରୁ ଏବଂ ନିଜେ ଯାଇ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଏ eKYC ସମ୍ପନ୍ନ କରେଇଦେବେ ଜୁଲାଇ 25 ପୂର୍ବରୁ। ତାହେଲେ ଆପଣମାନେ ଯେଉଁମାନେ ଏଥିରେ ଡ୍ୟୁ ଅଛି, ସେମାନଙ୍କୁ ସୁଭଦ୍ରା ବି ମିଳିଯାଇପାରିବ।